ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ମହାଲକ୍ଷ୍ମୟେ ନମଃ। ପରମାତ୍ମାଙ୍କର ଦିବ୍ୟ ପାଦପଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ଏହି ପବିତ୍ର କାର୍ତ୍ତିକ ମାସର ପବିତ୍ର କଥାମୃତକୁ ଆପଣମାନଙ୍କୁ ମା ମାନେ, ବାବାମାନେ ସ୍ୱାଗତ। ଆପଣମାନେ ପୂର୍ବ ପ୍ରସଙ୍ଗରେ ଶ୍ରବଣ କରୁଥିଲେ ଯେ ଜଳନ୍ଧର ରାକ୍ଷସ ହେଲେ ମଧ୍ୟ ଜଣେ ମହାମୁନିକୁ ଦର୍ଶନ କରିବା ପରେ, ଜଣେ ସନ୍ଥଙ୍କୁ ଦର୍ଶନ କରିସାରିବା ପରେ ସିଏ ସନ୍ଥଙ୍କର ସେବା କରିବାରେ କେବେ ଅବହେଳା କରିନି। ଆମକୁ ଶାସ୍ତ୍ରରୁ ଏତିକି ଶିକ୍ଷା ମିଳିଥାଏ। ସମସ୍ତେ ଜଳନ୍ଧରକୁ ଜଣେ ମୂର୍ଖ ପାଷାଣ୍ଡ କହୁଥିବା ଅବସ୍ଥାରେ ଜଳନ୍ଧର କିନ୍ତୁ ମହାମୁନି ଦେବଋଷି ନାରଦଙ୍କୁ ଦର୍ଶନ କରିବା ପରେ କ'ଣ କଲେ ନା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର ଜଳରେ ପାଦ ଧୌତ କଲେ କିଏ ସେନା? ଜଳନ୍ଧର। ଆପଣମାନେ ପଚାରିବେ ଆଜ୍ଞା, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବେ ଯେ ପବିତ୍ର ଜଳ କ'ଣ? ଗଙ୍ଗା ଜଳ ନା ଗୋଦାବରୀର ଜଳ ନା ନର୍ମଦାର ଜଳ ନା? ତାହେଲେ ପବିତ୍ର ଜଳ ଆମେ କାହାକୁ କହିବା ନା, ପବିତ୍ର ଜଳ ସେତିକି ବେଳେ ଆମ ପାଖରେ ଥାଏ। କାହିଁକି ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାଆନ୍ତି। ଯେତେବେଳେ ଅତିଥିଙ୍କୁ ଦର୍ଶନ କରିସାରିବା ପରେ ଗୃହସ୍ଥ ଅତିଥିଙ୍କୁ ଭଗବାନ ବୋଲି ବିଚାର କରେ। ଅତିଥି ଭଗବାନ ଆୟ, ନ ତିଥି ଅତିଥି। ସେମାନେ କେତେବେଳେ ତୀର୍ଥ ଦେଖି ଆସନ୍ତିନି, ତିଥିରେ ଆସନ୍ତିନି ପ୍ରଭୁ। କେତେବେଳେ କେଉଁ ସମୟରେ ଆସିବେ ସେ କଥା ତାଙ୍କୁ ହିଁ ଜଣା। କାହା ମାଧ୍ୟମରେ ଆସିବେ, କେମିତି ରୂପରେ ଆସିବେ ସେ କଥା ଆମେ କେହି ଜାଣେ ନା। କାଳେ ଭଗବାନ ହେଇଥିବେ, କେଉଁ ରୂପରେ ଆସିଥିବେ ବୋଲି ଆମେ କ'ଣ କରେ, ଅତିଥିଙ୍କୁ ଭଗବାନ ସଦୃଶ ବିଚାର କରେ। ତେଣୁ ଅତିଥିଙ୍କୁ ସମାଦର କରିବା ଗୃହସ୍ଥର କର୍ତ୍ତବ୍ୟ। ଯଦି ଆମେ ସେତକ ନ କଲେ ତାହେଲେ ଆମେ ଅହିନର୍କରେ ପଡ଼ିବା ଏବଂ ରୌରବ ନର୍କରେ ବି ପଡ଼ିବା। ଏଥିପାଇଁ ଶାସ୍ତ୍ର କହିଲେ ଯେ ବାସ୍ତବରେ ପବିତ୍ର ଜଳ କ'ଣ ନା, ମନୁଷ୍ୟ ଭିତରେ ବି ଜଳ ଅଛି, ମନୁଷ୍ୟ ଭିତରେ ବି ଗଙ୍ଗା ପ୍ରବହମାନ ହେଉଛନ୍ତି। ଇଏ ପବିତ୍ର ଜଳ କ'ଣ ନା, ଆନନ୍ଦର ସହିତ ଯେତେବେଳେ ଅତିଥିଙ୍କର ଉପସ୍ଥିତିରେ ଗୃହସ୍ଥ କ'ଣ କରେ ନା ଗଦଗଦ ହେଇଯାଏ, ସେତେବେଳେ ତାର ଦୁଃଖରେ ନୁହଁ ସୁଖରେ ଆଖିରୁ ଦୁଇଟା ପାଶରୁ ଖସି ପଡ଼େ। ପାଦ ଧୌତ କରିବା ସମୟରେ, ପାଦରେ ହସ୍ତ ଲଗେଇ ମୁଣ୍ଡିଆ ମାରିବା ସମୟରେ ଦୁଇ ଚକିରୁ ଦୁଇଟା ପାଶରୁ ଯେତେବେଳେ ଖସି ପଡ଼େ ଅତିଥିଙ୍କର ପାଦ ଦ୍ୱୟରେ, ତାହା ହେଉଛି ବାସ୍ତବରେ ପବିତ୍ର ଜଳ। ତେଣୁ ଜଳନ୍ଧର ହାତ ଯୋଡ଼ିଲା, ମହାଭାଗ, ହେ ମହାନୁଭବ, ହେ ମହାଶୟ, ହେ ମହୋଦୟ, ଦୟାପରବଶତ ହୋଇ ଆସିବାର ଆଗମନର କାରଣ କୁହନ୍ତୁ। ଏ ଅଧମ ସେବକ ଆପଣଙ୍କର କି ସେବାରେ ଆସିପାରେ, ମୋତେ ଆଜ୍ଞା କରନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ରାଜା, ଜଣେ ସନ୍ଥଙ୍କର ଦର୍ଶନ ଏତେ ସହଜ ନୁହଁ। ଆପଣ ଅନେକ ତୀର୍ଥ ପର୍ଯ୍ୟଟନ କରିବା ପରେ ଯେତିକି ପୁଣ୍ୟ ଅର୍ଜନ କରିବେ, ଜଣେ ସନ୍ଥଙ୍କର ଦର୍ଶନରେ ସେତିକି ପୁଣ୍ୟ ଆପଣ ପାଇଥାନ୍ତି। କାହିଁକି ନା ଶାସ୍ତ୍ର ସୁନ୍ଦର କଥା କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ମନୁଷ୍ୟ ଉପରେ ସେତେବେଳେ ଅଛି ବୋଲି ଜଣାପଡ଼େ ଯେତେବେଳେ ମନୁଷ୍ୟକୁ ଜଣେ ଭଗବତୀୟ କଥା କହୁଥିବା, ଭଗବତ କଥା ଭିତରେ ପ୍ରବେଶ କରିଥିବା ବ୍ୟକ୍ତି ମିଳିଯାଏ ଏବଂ ଜଣେ ସନ୍ଥ ବା ସାଧୁଙ୍କର ଉପସ୍ଥିତି ହେଇଯାଏ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପଲ୍ଲବିଲା। ସାଧୁର ଗୁଣ ହେଉଛି ଏଇଆ, ସାଧୁର ଧର୍ମ ହେଉଛି ଏଇଆ, ସାଧୁର ସ୍ୱଭାବ ହେଉଛି ଏଇଆ। ଆପଣ ଦେଖିବେ ମା ମାନେ, ବାବା ମାନେ, ଚନ୍ଦନ ବୃକ୍ଷକୁ ଆଜ୍ଞା ଲୁହାର କୁଠାରଟି କାଟେ, ମାତ୍ର ବୃକ୍ଷ ତା ଉପରେ କ୍ରୋଧିତ ନ ହୋଇ ତା ଧାରରେ ଚନ୍ଦନର ବାସ୍ନା ଦେଇଦିଏ। ଆପଣ ସେ ଧାରକୁ ଆଣି ଆଘ୍ରାଣ କରିବେ, ଦେଖିବେ ତା ଧାରଟା ଚନ୍ଦନର ମହମହ ବାସ୍ନା ଦେଉଛି। ଇଏ ହେଉଛି ସାଧୁ ସ୍ୱଭାବ। ଏବଂ ଆପଣ ଦେଖିବେ ଯେତେବେଳେ ପବନ ପୃଥିବୀ ପୃଷ୍ଠରେ ପ୍ରବହମାନ ହୁଏ, ସେତେବେଳେ ସେ ପରିଷ୍କାର ଅପରିଷ୍କାର କିଛି ଖୋଜନା, ପ୍ରତ୍ୟେକ ଜାଗାରେ ବାଜେ। ଭଗବାନ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ପ୍ରତ୍ୟେକ ଜାଗାରେ ବିଚ୍ଛୁରିତ ହୁଏ, ସେଇଭଳି ସାଧୁର ସ୍ୱଭାବ। ଏଇ କଥାକୁ ଆଖି ଆଗରେ ରଖି ଜଳନ୍ଧର ସେଦିନ ପାଦ ପୂଜା କଲା ଦେବ ଋଷି ନାରଦଙ୍କର। ହେ ମହାଭାଗ, ମୁଁ ଆପଣଙ୍କର କ'ଣ ସେବା କରିବି ଆପଣ କୁହନ୍ତୁ। ଦେବଋଷି ନାରଦ ହସିଲେ, କହିଲେ, ଆରେ ଜଳନ୍ଧର, ଗୋଟେ କାମ କରେ, ମୁଁ ତୋ ଉପରେ ବହୁତ ଖୁସି ହେଇକି ତୋ ଘରକୁ ଆସିଛି, ମାତ୍ର ଦେଖୁଛି ପ୍ରାଚୁର୍ଯ୍ୟ ଭିତରେ ତୁ ଅଛୁ, ପ୍ରତିଷ୍ଠା ଭିତରେ ଅଛୁ, ପ୍ରତିପତ୍ତି ଅଛି, ଆଭିଜାତି ଅଛି, ସବୁ ଅଛି, ମାତ୍ର ଗୋଟିଏ ଜିନିଷ ନାହିଁ। ନା, ସେ ଜିନିଷଟା କ'ଣ? ନା, ତୋ ପାଖରେ ଗୋଟେ ସୁନ୍ଦରୀ ନାରୀଟିଏ ନାହିଁ। ବୃନ୍ଦାବତୀ ଅଛି ନା? ଆରେ ବୃନ୍ଦାବତୀ କ'ଣ, ବୃନ୍ଦାବତୀଠୁ କେତେ କୋଟି ଗୁଣରେ ଅଧିକା ହେଉଛନ୍ତି ଶଙ୍କର ଭଗବାନଙ୍କର ପତ୍ନୀ, ଯାହାର ନାଁ ହେଉଛି ପାର୍ବତୀ। ପର୍ବତରୁ ଜନ୍ମ ହେଇଥିଲେ ବୋଲି ପର୍ବତ ଯୁକ୍ତ ଇ ସମାନେ ପାର୍ବତୀ। ହିମବାନଙ୍କର ଗୃହରୁ ଜନ୍ମ ହେଇଥିଲେ ବୋଲି ଶୈଳପୁତ୍ରୀ ବୋଲି କୁହାଯାଆନ୍ତି। ତାଙ୍କଠୁ ସୁନ୍ଦର ବ୍ରହ୍ମାଣ୍ଡରେ କିଏ ଅଛି? ଯଦି ସେମିତିକା ରମଣୀଟିଏ ତୁ ପାଇଯାଆନ୍ତୁ ନା, ତୋର ଶୋଭା ଆଉ ଶ୍ରୀ ବର୍ଦ୍ଧିତ ହୁଅନ୍ତା। ଗୁମ୍ ଖାଇ ବସିଲା କି ସିନା ଜଳନ୍ଧର। ବିଚାର କଲା, କ'ଣ ହେଲା, ଏତେ ବଡ଼ ପ୍ରତିଷ୍ଠାର ଅଧିକାରୀ ହେଇ, ଏତେ ବଡ଼ ପ୍ରତିପତ୍ତିର ମାଲିକ ହେଇକରି ମୋ ପାଖରେ ଏତିକି ଅଭାବ ଅଛି। ଆଚ୍ଛା ଦେବଋଷି ନାରଦ, ତାହେଲେ ମୁଁ କ'ଣ କରିବି? ନା, ସେ କଥା ମୁଁ କହିପାରିବିନି। ତୁମ ପାଖରେ ଥିବା ସତୀ ସାଧ୍ୱୀ ନାରୀ ବୃନ୍ଦାବତୀ ଠାରୁ କୋଟିଏ ଗୁଣରେ ସୁନ୍ଦରୀ ହେଉଛି କିଏ? ନା ପାର୍ବତୀ। ଯଦି ତମେ କଳେ ବଳେ କୌଶଳେ ତାଙ୍କୁ ହାସିଲ କରିଦିଅନ୍ତ, ତାହେଲେ ତୁମର ମର୍ଯ୍ୟାଦାଟା ଆଉ ତିନି ଗୁଣା ବଢ଼ିଯାଆନ୍ତା। ଇଏ ତ ସ୍ୱଭାବରେ ରାକ୍ଷସ। ପାର୍ବତୀ କିଏ, ତାଙ୍କର ଶକ୍ତି କ'ଣ, ତାଙ୍କ ସ୍ୱରୂପ କ'ଣ, ତାଙ୍କର ଆଜ୍ଞା କ'ଣ, ତାଙ୍କର ପ୍ରଜ୍ଞା କ'ଣ, ତାଙ୍କର ଜ୍ଞାନ କ'ଣ, ତାଙ୍କର ଧ୍ୟାନ କ'ଣ, କିଛି ବିଚାର କଲା ନାହିଁ। ଡାକିଲା କାହାକୁ? ନା ରାହୁ। ରାହୁକୁ ଡାକିଲା, କହିଲା, ରାହୁ, ଗୋଟେ କାମ କର, ଆରେ ମୁଁ ତୋ ଗଣ୍ଡିଟାକୁ ଯିଏ ଅଲଗା କରି ତା ଉପରେ ତ ପ୍ରତିଶୋଧ ନେବି, ଗୋଟେ କାମ କରେ, ଗୋଟେ ବାର୍ତ୍ତା ନେଇକି ତୁ ପହଞ୍ଚେ କୈଳାସ ପର୍ବତରେ, ଆଉ ଏ ବାର୍ତ୍ତାଟା କୈଳାସ ପର୍ବତରେ ତୁ ଯାଇ କହିବୁ ଶଙ୍କର ଭଗବାନଙ୍କ ନିକଟରେ। ଶଙ୍କର ଭଗବାନଙ୍କ ନିକଟରେ ସେ ବାର୍ତ୍ତା କ'ଣ ଦେବ, ନିଶ୍ଚିନ୍ତ ଭାବରେ ଆମେ ଶ୍ରବଣ କରିବା। ମାତ୍ର ଆଜି ସମୟ ହେଇଛନ୍ତି, ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।